କଳାହାଣ୍ଡି ଉତ୍ସବ ଘୁମୁରା 2023 ମହା ଆଡ଼ମ୍ବରରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପଞ୍ଚାୟତ ଓ ବ୍ଲକରୁ ଆରମ୍ଭ ହୋଇ ଶେଷରେ 14/1/2023ରୁ ଆରମ୍ଭ ହୋଇ 17/1/2023ରେ ସମାପନ ହେବ। କଳାହାଣ୍ଡି ଉତ୍ସବର ଦ୍ୱିତୀୟ ଦିନରେ ଜେଲ୍ ଛକଠାରେ କଲେକ୍ଟୋରେଟ୍ ରୋଡ ମଧ୍ୟରେ ରାହାଗିରି ପଥୋତ୍ସବ ଘୁମୁରା 2023 ସମାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସକାଳୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରଶାସନିକ ବିଭାଗ, ସଂଗଠନ ଲୋକଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଡ୍ରଇଂ, ଡ୍ୟାନ୍ସ, କବିତା ପାଠ ଆଦି ବିଭିନ୍ନ କମ୍ପିଟିସନମାନ ଆୟୋଜନ କରାଯାଇଥିଲା। ଏହି ରାହାଗିରି ମଞ୍ଚରେ ସନ୍ଧ୍ୟା ସମୟରେ ରେମ୍ପ ଶୋ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯେଉଁଥିରେ କି ଛୋଟ କୁନି ଛୁଆଠୁ ଆରମ୍ଭ କରି ସିନିୟର ସିଟିଜେନ୍ ମଧ୍ୟ ଭାଗ ନେଇଥିଲେ। କମ୍ପିଟିସନ୍ ଶେଷରେ ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।